ପ୍ରହରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟସ୍ଥ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ପ୍ରାୟ 25ରୁ 30ଟି ହାତୀ ରହୁଛନ୍ତି। ହାତୀମାନେ ଦିନ ସମୟରେ ଜଙ୍ଗଲ ମଧ୍ୟରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ହାତୀପଲ ଟ୍ରେନ୍ ଲାଇନ୍ ପାର ହୋଇ ଗ୍ରାମ ଭିତରକୁ ପଶି ଆସି ଫସଲ ନଷ୍ଟ କରୁଛନ୍ତି। ଗତ 2 ଦିନ ଧରି ଡିଆଁ ପଞ୍ଚାୟତ ଡିଆଁ, କୋଲସାହି, କପିଳେଶ୍ୱର, ଗଡ଼ଖାରଦ ଗ୍ରାମ ପଞ୍ଚାୟତର ଘଣ୍ଟପୁର, ଚନ୍ଦ୍ରମା ପାଟପୁର, ବୀରତୋଇ ଓ ଲେଣ୍ଡ ଗ୍ରାମ ପଞ୍ଚାୟତର ଲଲିତା ପାଟପୁର, ଆସେଲି, ଗୋପୀନାଥପୁର ଗ୍ରାମର ଲୋକମାନଙ୍କ ବ୍ୟାପକ ଧାନ ଫସଲ, ଆଖୁ ଫସଲ ଓ କାକୁଡ଼ି ଫସଲ ନଷ୍ଟ କରିଛନ୍ତି। ହାତୀମାନଙ୍କୁ ସୁରକ୍ଷା ଓ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ନିମନ୍ତେ ସରକାର ଜଙ୍ଗଲ ବିଭାଗକୁ ଟର୍ଚ୍ଚ ଲାଇଟ୍, ବାଣ, ହାତୀ ଘଉଡ଼ାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଟାଙ୍ଗୀ ରେଞ୍ଜ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରୁଥିବା ବେଳେ ଜଙ୍ଗଲ ବିଭାଗ କର୍ଣ୍ଣପାତ କରୁନାହିଁ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ପୋଲିସ ପଡ଼ିଆଠାରେ 52ତମ ରାଜ୍ୟ ପୋଲିସ ବନ୍ଧୁକ ଚାଳନା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ମନୋଜ ଛାବ୍ରା ଉଦ୍ଘାଟିତ କରିଥିବା ବେଳେ ଏହା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ରାଜ୍ୟ ପୋଲିସର 18ଟି ଦଳରୁ ଏଥିରେ 350 ଜଣ ପ୍ରତିଯୋଗୀ ଯୋଗ ଦେଇଛନ୍ତି। ବରିଷ୍ଠ ଅଧିକାରୀଠାରୁ ଆରମ୍ଭ କରି କନିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଭାଗ ନେବେ। ରାଇଫେଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବନ୍ଧୁକ ଚାଳନାର ପ୍ରତିଯୋଗିତା ଅନୁଷ୍ଠିତ ହେବ।
ନାଇଁ, ଏଇଟା ବହୁତ ମାନେ ଖୁସିର କଥା। ବହୁତ ଦିନ ପରେ ବି, ଲାଷ୍ଟ ଇୟର ବି ବୋଧେ ଢେଙ୍କାନାଳରେ ହିଁ ହେଇଥିଲା, ପରନ୍ତୁ ମଝିରେ କିଛି ବର୍ଷ ଢେଙ୍କାନାଳରୁ ସିଫ୍ଟ ହେଇକି ଅନ୍ୟ ଜାଗାକୁ ଯାଇଥିଲା। ଢେଙ୍କାନାଳ ସାଇନୋନିମସ୍ ୱିଥ୍ ସୁଟିଂ ଆମ ପାଇଁ। ତାର ଏଇ ରେଞ୍ଜଟା ପୁରୁଣା, it's one of the best ranges, so I am very happy that ଏଇ କମ୍ପିଟିସନଟା ବର୍ତ୍ତମାନ ଢେଙ୍କାନାଳରେ ପୁଣି ଆଉ ଥରେ ମାନେ ଅନୁଷ୍ଠିତ ହେଉଛି, and I wish the organizers all the best and wish all the firers all the best also. May they have a good competition, good firing standards. ଆଉ ଏଇ କମ୍ପିଟିସନଟା ଆକ୍ଚୁଆଲି ଆମ ପ୍ରଫେସନାଲ ସ୍କିଲ୍ସକୁ ଅପଗ୍ରେଡ୍ କରିବା ପାଇଁ ବହୁତ ଦରକାର। ମଝିରେ ମଝିରେ ଆମେ ଦେଖୁଛୁ ପୁଲିସ ଆମର ଏତେ ବ୍ୟସ୍ତତା ରହିଯାଉଛି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିଜ୍ ପାଇଁ ଆଉ ଅନ୍ୟାନ୍ୟ କାମ ପାଇଁ କି ଆମ ଏଇ ଯେଉଁ ଆମର ପ୍ରଫେସନାଲ ସ୍କିଲ୍ସକୁ ଅପଗ୍ରେଡ୍ କରିବା ପାଇଁ ଟ୍ରେନିଂ ପାଇଁ ସମୟ ପାଉନୁ। ଆଉ ଏଇଟା ଗୋଟେ ଅପରଚ୍ୟୁନିଟି ରହୁଛି ଯେଉଁଠିକି ସେମାନେ ଆସିକେ ତାଙ୍କର ସ୍କିଲ୍ସକୁ ପୁଣି ଗୋଟେ ପଲିଶ କରନ୍ତି, and shooting is a very important skill.
ଆମର ଓଡ଼ିଶାରେ ସବୁ ଜିଲ୍ଲା ଆଉ ରେଞ୍ଜରେ କୁ ନେଇକି ଗୋଟେ ଗୋଟେ ରେଞ୍ଜ ଟିମ୍ ଗଠନ କରାଯାଇଛି ଏବଂ ବାଟାଲିୟନ ମାନଙ୍କର ସେମିତି କମ୍ବାଇଣ୍ଡ ଟିମ୍ ମଧ୍ୟ ଆସିଛି। ତ ଟୋଟାଲ୍ 18ଟା ଟିମ୍ ହିଁ ପାର୍ଟିସିପେଟ୍ କରୁଛନ୍ତି ସାରା ଓଡ଼ିଶାର ସବୁ ଜିଲ୍ଲା ଓ ବାଟାଲିୟନକୁ ମିଶିକି। ତ ପାଖାପାଖି 350 ପାର୍ଟିସିପେଣ୍ଟସ୍ ଆମର ଏ ସୁଟିଂ କମ୍ପିଟିସନରେ ଭାଗ ନେବେ। ଆଉ ଏଥିରେ ପ୍ରାଇଜ୍ର ବ୍ୟବସ୍ଥା ଅଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇଭେଣ୍ଟ ଅନୁସାରେ, ପ୍ରତି ଆଇଟମ୍ ଅନୁସାରେ, ଆର୍ମସ୍ ଅନୁସାରେ, ପିସ୍ତଲ ପାଇଁ ଅଲଗା, ରାଇଫଲ୍ ପାଇଁ ଅଲଗା, କାର୍ବାଇନ୍ ପାଇଁ ଅଲଗା, ଏଇଭଳିଆ ସବୁ ଅଲଗା ଅଲଗା କ୍ୟାଟେଗୋରୀର ୱିପନ୍ ପାଇଁ ଅଲଗା ଅଲଗା ପ୍ରାଇଜ୍ ମଧ୍ୟ ଅଛି। ଏବଂ ପ୍ରତିଦିନ ସୁଟିଂର ଯିଏ ଫାଇନାଲ୍ ରେଜଲ୍ଟ ଆସିବ, ପ୍ରତିଦିନ ହିଁ ତାର ପ୍ରାଇଜ୍ ସନ୍ଧ୍ୟା 4:30 ବେଳେ ଆମର ଏଠି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏବଂ ଚାମ୍ପିଅନ୍ ଯେଉଁମାନେ ହେବେ, ଟିମ୍ ଚାମ୍ପିଅନ୍ର ପ୍ରାଇଜ୍ ଅଛି, ସେଇଟା ଅନ୍ତିମ ଦିନରେ, ଶେଷ ଦିନରେ, କ୍ଲୋଜିଂ ଡେ ଅନ୍ 11thରେ ସେ ମାନ୍ୟବର DG ସାହେବ କନସେଣ୍ଟ ଦେଇଛନ୍ତି ଆସିବା ପାଇଁ। ତେଣୁ ସେଇଟା ପୁଣି 11 ତାରିଖ ଦିନ ଆର ପରିସମାପ୍ତି ହେବ ଏବଂ 11 ତାରିଖ ଦିନ 4ଟା ବେଳେ ଆମର ଏଠି କ୍ଲୋଜିଂ ସେରିମନି ମଧ୍ୟ ହେବ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମିଳିତ କଳାହାଣ୍ଡି ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋକସରା ବାର୍ ଆସୋସିଏସନ ସମର୍ଥନ ଜଣାଇ କୋକସରାଠାରେ ମଧ୍ୟ ବନ୍ଦ ପାଳନ କରିଥିବା ବେଳେ ଆମ ପ୍ରତିନିଧି କୋକସରା ଓକିଲ ସଂଘ ସହ ସିଧାସଳଖ ଭାବେ ଆଲୋଚନା କରିଛନ୍ତି।
କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ଦାବି ନେଇ ଦୀର୍ଘଦିନ ହେଲା କଳାହାଣ୍ଡି ଓକିଲ ସଂଘ ତରଫରୁ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଆଜି କଳାହାଣ୍ଡି ବାର ଆସୋସିଏସନ୍ ତରଫରୁ ଆଜି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଏହାକୁ କୋକସରା ବ୍ଲକ ବାର ଆସୋସିଏସନ୍ ଏବଂ ମିଳିତ କ୍ରିୟାନୁଷ୍ଠାନର ଉଦ୍ୟମରେ ଆଜି ରାସ୍ତାରୋକ ଏବଂ ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସକୁ ବନ୍ଦ କରାଯାଇଛି। ହେଲେ ଆମେ କୋକସରା ବାର ଆସୋସିଏସନର ଓକିଲ ମହାଶୟଙ୍କୁ ପଚାରି ବୁଝିବା, ହେଲେ ତାଙ୍କର ମନ୍ତବ୍ୟ କ'ଣ ଅଛି। ଆଜି ଆପଣ ଯେଉଁ ରାସ୍ତା ଉପରେ ଚକା ବନ୍ଦ କରିଛନ୍ତି, ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଏକମାତ୍ର ହାଇକୋର୍ଟ ଅଛି। ଅନ୍ୟ ରାଜ୍ୟ ଗୁଡ଼ାକରେ ହାଇକୋର୍ଟ ଥାଇ ସେଠି ବିଭିନ୍ନ ଜାଗାରେ ବେଞ୍ଚ ଗୁଡ଼ାକ ଅଛି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ଗୁଡ଼ାକ ରହିଛି।
ଆଉ ଆପଣ ଜାଣନ୍ତି ଯେ ଅବିଭକ୍ତ କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀର ଏହି ରାଜ୍ୟର ଅନୁନ୍ନତ ଅଞ୍ଚଳ ଅଟେ। ଆଉ ମାନ୍ୟବର ପାଲ କମିଟିଙ୍କର ରିପୋର୍ଟ ଅନୁସାରେ କଳାହାଣ୍ଡି ଜିଲ୍ଲା ହେଉଛି ଏକମାତ୍ର ଜାଗା ଯେଉଁଠାରେ ଭବାନୀପାଟଣା, ଯେଉଁଠାରେ କି ଗୋଟିଏ ସ୍ଥାୟୀ ବେଞ୍ଚ ହେବା ପାଇଁ ଯୋଗ୍ୟ ବିବେଚନା କରାଯାଇଛି। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଏଠାରେ ସ୍ଥାୟୀ ବେଞ୍ଚ ହୋଇପାରିନାହିଁ, ଯେଉଁଥିପାଇଁ କି ଏହି ଅଞ୍ଚଳର ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ସେହି କ୍ରିୟାନୁଷ୍ଠାନ କମିଟି ନିର୍ଣ୍ଣୟ କରିଛନ୍ତି ଯେ ଯେଉଁଦିନ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନ ହେବ, ସେହିଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ।
ଆମର ଆଉ ଜଣେ ଓକିଲ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ତ ଆପଣଙ୍କର ଯେଉଁ ଦାବି ରହିଛି, ଏହାକୁ ଲୋକେ ତଥା କ୍ରିୟାନୁଷ୍ଠାନ କିମ୍ବା ଅଞ୍ଚଳବାସୀ କେଉଁ ପରିମାଣରେ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଆମ କଳାହାଣ୍ଡି ଅଞ୍ଚଳବାସୀଙ୍କ ସମସ୍ତଙ୍କ ପାଇଁ ଦରକାର। ଯେହେତୁ କଳାହାଣ୍ଡି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଇଟା ଯେହେତୁ କେବିକର ମଧ୍ୟସ୍ଥ ଭାଗରେ ଅଛି ଏବଂ ବୌଦ୍ଧ ଜିଲ୍ଲା ଆଉ ମାଲକାନଗିରି ଜିଲ୍ଲା ସେମାନଙ୍କ ପାଇଁ ମଧ୍ୟ ଯାତାୟାତର ସବୁ ପ୍ରକାର ସୁବିଧା ଅଛି, ଯେଉଁଟା କି ଆମ ଏଠି ଭବାନୀପାଟଣାରେ ହେଲେ ସମସ୍ତଙ୍କ ପାଇଁ ସବୁ ଦୃଷ୍ଟିରୁ ସୁବିଧା ହେବ। ସେଥିପାଇଁ ଆମ ଏ ଅଞ୍ଚଳର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ସରକାରୀ ଅନୁଷ୍ଠାନ ଏବଂ ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ କରିବେ ବୋଲି ଆମର ଆଶା।
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦାରେ ଶୁଭାରମ୍ଭ ହେଲା ଭିଭିପେଟ ସଚେତନତା ଏବଂ ପ୍ରଦର୍ଶନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ପ୍ରତି ବ୍ଲକ ସ୍ତରରେ ପହଞ୍ଚି ଭୋଟରମାନଙ୍କୁ ସଚେତନ କରାଇବ। ଏହାଛଡ଼ା ଭୋଟରମାନେ ଏକ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ମାଧ୍ୟମରେ ନିଜେ ଯୋଗ ଦେଇ କାର୍ଯ୍ୟକ୍ରମକୁ ତଦାରଖ କରିପାରିବେ। ତେବେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଦେଢ଼ ମାସ ମଧ୍ୟରେ ସମାପ୍ତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଜିଲ୍ଲାପାଳ। ତେବେ ଆଗାମୀ 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀକୁ 7ଟି ଲେଖାଏଁ ହିସାବରେ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 63 ଗୋଟି ଇଭିଏମ୍ ଗାଡ଼ି ଏହି କାର୍ଯ୍ୟକ୍ରମରେ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ଜରୁରୀ ପରିସ୍ଥିତି ପାଇଁ ପ୍ରତି ବ୍ଲକରେ ଅଧିକ 2ଟି ଲେଖାଏଁ ଇଭିଏମ୍ ମେସିନ୍ ରହିବ, ଯାହାଫଳରେ ଏହି ସଚେତନତା କାର୍ଯ୍ୟକ୍ରମରେ କୌଣସି ପ୍ରକାର ଅବହେଳା ହେବ ନାହିଁ। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ବ୍ୟବହୃତ ହେବାକୁ ଥିବା ଏହି ଭିଭିପେଟ୍ ଦ୍ୱାରା ଆଗାମୀ ସାଧାରଣ ନିର୍ବାଚନ ସମୟରେ ନିର୍ଭୁଲ ତଥା ଅନିୟମିତତାକୁ ରୋକାଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନେ କୌଣସି ପ୍ରକାର ଅଭିଯୋଗ ଜଣାଇବା ପାଇଁ ଶେଷ ଦିନ ଭାବେ ଆଗାମୀ 10 ତାରିଖକୁ ନିର୍ଦ୍ଧାରିତ କରାଯାଇଥିବାରୁ ଏହି ସମୟ ମଧ୍ୟରେ ଅଭିଯୋଗ ଜଣାଇପାରିବେ। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ପତ୍ର ପୂରଣ କରି ଅଭିଯୋଗକାରୀମାନେ ନିଜର ଅଭିଯୋଗ ଦାଖଲ କରାଇପାରିବେ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। Star Odisha news.
ଦାନମାଝୀ ନିଜ ସ୍ତ୍ରୀର ଶବ କାନ୍ଧରେ ବୋହିବା ଘଟଣା ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରୁଥିବା ବେଳେ ଏହିଭଳି ଲଜ୍ଜା ଏବଂ ଦୁଃଖଦ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ପଞ୍ଚପୀଢ଼ ଉପଖଣ୍ଡ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁମିତ୍ରା ହେମ୍ବ୍ରମ ନାମକ ମହିଳା ଅସୁସ୍ଥ ଥିବା କାରଣରୁ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। କିନ୍ତୁ ହେଲେ ଏଠି ଗରିବ ପରିବାର ଆଦିବାସୀ ମହିଳାଙ୍କ ଶବକୁ ମିଳିଲାନି ସମ୍ମାନ। ଡାକ୍ତରଖାନା କର୍ତ୍ତୃପକ୍ଷ ଅସହଯୋଗ ପାଇଁ ଅସମ୍ମାନିତ ହେଲା ମୃତ ମହିଳାଙ୍କ ଶବ। ସହଯୋଗ କଲେନି ଡାକ୍ତରଖାନା କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ। ଏଭଳି ସ୍ଥିତିରେ ହତାଶ ହୋଇ କାନ୍ଧରେ ଶବ ବୋହିଲେ ପରିବାର ଲୋକେ। ଶବକୁ ମିଳିଲାନି ସରକାରୀ ମହାପ୍ରୟାଣ କି ସ୍ୱର୍ଗରଥ ଗାଡ଼ି। ନିରୁପାୟ ଆଦିବାସୀ ପରିବାର 500 ମିଟର କାନ୍ଧରେ ବୋହିଲେ ମହିଳାଙ୍କ ଶବ। କାନ୍ଧରେ ବୋହି ନେଇ ଥକି ପଡ଼ି ରାସ୍ତାରେ ଶବକୁ ରଖିଥିବା ସମୟରେ କେତେକ ସାମାଜିକ କର୍ମୀଙ୍କ ନଜରରେ ପଡ଼ିଥିଲା ଏହି ଅଭାବନୀୟ ଘଟଣା। ଅସହାୟ ଗରିବ ପରିବାରର ଦୁଃଖ କାହାଣୀ ଶୁଣିବା ପରେ ସେମାନେ ଏକ ଅଟୋ ଭଡ଼ା କରି ଶବକୁ ସମ୍ମାନର ସହ ପଠାଇଥିଲେ, ଯାହା ସରକାରୀ ବ୍ୟବସ୍ଥା ପ୍ରତି ଲଜ୍ଜା ଓ ଉପହାସ ପାଲଟିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଦ୍ୱିପହରକୁ ଏଇଠି ରଖୁଛୁ। ନମସ୍କାର।